ଆଉ ଦେଖନ୍ତୁ, ଆପଣ ମାନଙ୍କୁ ବି କହୁଛି, ଚାରୋଟି ଜିନିଷ ଅଛି: ଗାଡି, ଚଢି, ଘଡି। ଆଉ ଗୋଟେ ଜିନିଷ ମୁଁ କହିବି, ଶଳା ଜୀବନରେ କାହାକୁ ବିଶ୍ୱାସ କରିକି ଦବନି। ଆଉ ଦବ ଯଦି ଅବସ୍ଥା ଶଳା ବର୍ଷାରେ ସବୁ କଲର ଚେଞ୍ଜ କରିଦେବେ।
ଦାଦା, ଦାଦା, ଦାଦା।
କଣ?
ଟିକେ ଗାଡି ଚାବି ଦେଲ, ମୁଁ ଖାଲି ଟିକେ ଦେଇକି ନେଇକି ଶିଶୁ ଆଡକୁ ପଳେଇ ଯାଉଛି। ମହେଶ ବସଟା ଟାଇମ ହେଇଗଲାଣି ତ, ଖାଲି ଟିକେ ଯିବି ଆସିବି, ଯିବି ଆସିବି, ଟିକେ ଖାଲି ଦେଲ ଖାଲି।
କଣ ବା ଗାଡି ଚାବି?
ଟିକେ ଦଉନ, ଖାଲି ଦେଇକି ନେଇକି ପଳେଇ ଯାଉଛି। ଆଇଲାଣି ତ, ମହେଶ ବସଟା ଛାଡି ଦେଇଗଲାଣି।
ତୁ ହଇ ଅନେଇଲୁ, କାଇଁ ତୋ ଗାଡି ବାହାର କରୁନୁ? ଆଁ, ମୋ ଗାଡିକି ମୁଁ ଅବିକା ଧୋଇ ଯାଇକି ହେଇ ଚିକଣ କରିକି ଆଇଲି, ଯୋଉ ଭଳିଆ କାଦୁଅ ହେଇଥିଲା। ଆଁ?
ଖାଲି ମୁଁ ବା ଶିଶୁଆ କଂକ୍ରିଟରେ ଯିବି ଆସିବି।
କଂକ୍ରିଟରେ ଆସିବୁ? କା ବୋପା ସମ୍ପତ୍ତି ଭଳିଆ ଗାଡି ମାଗିବାକୁ ଚାଲିଗଲୁ, ତୋ ଗାଡିଟାକୁ ବାହାର କରି ପକଉନୁ।
ଏମିତି କଣ କରିବ?
ଆଉ ଆଉ କେମିତି କୁହନ୍ତି?
ଟିକେ ଗାଡି ଖାଲି ହେଲ୍ପ କରିବ।
ଆଉ ହେଲ୍ପ, ଆଉ ହେଲ୍ପ ମୁଁ କାହାକୁ କରୁନି।
ଖାଲି ଜଷ୍ଟ।
କଣ ପୁତୁରାଟା ଦଉନ କାହିଁ ବେକାର ମନା କରୁଛ?
ପୁତୁରା?
ଆଉ?
ପୁତୁରା, ସେଇ ପୁତୁରା ଦେଖିକିନା ଦେଇଥିଲି ଗାଡି ଥରେ।
କଣ କରୁଛୁ ଆଁ?
15,000 କୋର୍ଟରୁ ଖର୍ଚ୍ଚ କରି ଗାଡି ନେଇକି ଆଇଲି। କଣ କହିଲା, ମୁଁ ସାଲେପୁର ଆଉଛି କହିକି ନେଇକି ଯାଇଛି ଗାଡି। ମଦ ପିଇକି ଏମିତି ପଇଲା ଯେ ଥାନା ବାଲା ଆକୁ ନେଲେନି, ତା ଗାଡିଟାକୁ ନେଇକି ପଳେଇଲେ। ଥାନା ବାଲା କହିଲେ, ଏ ମଦୁଆକୁ ନେଇକି ଆମେ କୋଉଠି ରଖିବୁ?
ଇଏ ଗୋଟା ହେଇଯାଇଥିଲା ବହୁତ ଦିନ ତଳେ ନା କଣ ଏବେ ମୁଁ
ବହୁତ ଦିନ ତଳେ। ଯେମିତି ତା କାମ ସଇଲା, ଦାଦା ପଠ ପଠେଇବି କେମିତି ଆଉ ଦେଲା, 15,000 ଖର୍ଚ୍ଚ କରେଇ ଦେଲା କି ଆଉ ମୁଁ ଗଲି ନାମ ନେଲି କି ଆଉ?
ଦଉନ ଟିକେ ଖାଲି ଜଷ୍ଟ, ଏତେ କଥା କହିଲେଣି।
କ୍ଷମା କର ବାପା, ହଇଗଲେ। ଗାଡି, ଚଢି, ଆଉ ଗୋଟେ ଜିନିଷ ଅଛି ମୁଁ କହିବି। ଜଷ୍ଟ ତୁ ଯୋଉ କହୁନୁ ଇଂଲିଶରେ ଜଷ୍ଟ, ମୁଁ ସେଇଟା ଓଡିଆରେ କହୁଛି। ଗାଡି, ଚଢି ମୁଁ କାହାକୁ ବାପା ଆଉ ଦଉନି, ଯେତିକି ଦେଇ ଦେଇଛି ଦେଇ ଦେଇଛି। ତୁ ଯା, ବିରକ୍ତି କରନା, ଯା। ହଇଗଲା ବାପା।
ଦବନି ତ?
ଦେବିନି ବା, କହିଲିନି ଚାରିଥର ଏଇଠି, ଆଉ କେତେ ଥର କହିବି?
ଦେଖିଲ ସାର୍, ଗୋଟେ କେମିତିଆ
ଦଉନ କଣ?
କଣ କେମିତିଆ?
କଣ ହେଇଥିବ
ସାରେ, ସାରେ, ଗୋଟେ କଥା କହୁଛି ଶୁଣ।
କେହି କେତେ ରାଜନଗରରୁ ଆଇଲାଣି ତ ଡେରି ହେଲାଣି।
ସାରେ, ଗୋଟେ କଥା କହୁଛି ଶୁଣ।
କହୁନାହାନ୍ତି।
ଆଜିକାଲି ଦୁନିଆରେ ମୋର କାହାକୁ ବିଶ୍ୱାସ ନାହିଁ କି ଭରସା ନାହିଁ। ଏମିତି ମୋ ସ୍ତ୍ରୀ ଯଦି ଯିବ ତା ଘରକୁ, ତା ବାପା ସାଙ୍ଗରେ ପଠେଇବି, ନହେଲେ ତା ଭାଇ ସାଙ୍ଗରେ ପଠେଇବି, ନହେଲେ ଇଏ ଶଳା କଣ କହିଲ, ଆଜିକାଲି ଯୋଉ ଦୁନିଆ ହେଲାଣି, ମୁଁ କାହାରି ସାଙ୍ଗରେ ପଠେଇବିନି କି ଏମିତି କି ମୋ ପୁଅ ସାଙ୍ଗରେ ମୁଁ ତାକୁ ପଠେଇବି। ସେ ପୁଅ ସାଙ୍ଗରେ ଗଲେ କଣ ଅଛି, କିଛି ଅସୁବିଧା ନାହିଁ। ଯିବ ବା ମୋର ଛାଡ଼ି ଦେଇ ଆସିବି, ଗଲା ବାବୁ ତାଙ୍କର ମାଲ ପିଇଲେ କି କୋଉଠି ଗଡ଼ିଲେ, କୋଉଠି ଝିଅକୁ ଲାଇନ ମାଇଲେ।
ବାଟଘାଟରେ ପଡିବ।
ବୁଝିପାରୁଛ? କଥା ହଉଛି ଏଇଟା।
ମୁଁ କଣ ଯିବି ଏଇଖିଣା ଝିଅ ପିଲାଙ୍କୁ ଲାଇନ ମାରିବ? ମୋ ବୟସ ଅଛି? ମୁଁ ଖାଲି ଦବ ଦେଇକି ନେଇକି ରାଜନଗରରୁ ଆସି ଠିଆ ହେଇଛି, ତମର ଖରାପ ଲାଗୁନି? ମୋ ଗେନ୍ଧା ଲୋକ, ଦବ କି ନାଇଁ କହିଲ?
କଣ ତତେ ବା ଏଇଟାକୁ ମିଶେଇ ହେଇଗଲା 6 ଥର ତତେ କହିଲି ନାହିଁ, ଆଉ କେମିତି କହିବି?
ଦବନି?
ଆଉ କେମିତି କହିବି ତତେ? ଆଁ, ମୋ ଆଗରୁ ତୁରନ୍ତ ପଳା, ନହେଲେ ଖକାର ପକେଇବି ମୁଁ। ପଳା ମୋ ଆଗରୁ।
ଆଡ ଏମିତିଆ ଲୋକ।
ତୁ ଯେତିକି ସମୟ ଏଠି କଥା ହେଲୁଣି, ତୁ ଗାଡି ବାହାର କରିଥିଲେ ଗାଡି ବାହାର କରି ଯାଇକି ଆସନ୍ତୁ।
ମୋ ଗାଡିଟା କାଦୁଅ ହେଇଯିବ।
କାଦୁଅ ହେଇଯିବ, ଆଉ ମୋ ଗାଡିରେ କଣ ଲାଗିଛି?
ବାହାରକୁ ବାହାର କରୁଛ।
ହଁ, ବାହାରକୁ ବାହାର କରିଛି।
ହଁ, ନ ଦେଖିଲେ ମୁଁ ସାଇକେଲ ନେଇକି ଯାଉଛି, ପଳେଇବି।
ଯାଉନୁ ସାଇକେଲ ନେଇକି।
ଗାଡିରେ ପଳାଅ। କଣ ହେଲା ତ ଦେଲନି କାହିଁ? ଲାଷ୍ଟ ବି ମନା କଲେ, ଏତେ ଥର ସେ ରିକ୍ୱେଷ୍ଟ କଲା ପରେ ବି ମନା କରୁଛ।
I ସାରେ ସାରେ, ତା ଗାଡିଟା ଦେଇଥାନ୍ତି। ଇଏ ଶଳା କଣ ଛୋଟିଆ ଜନ୍ତୁ? ଆଁ, 3 ବର୍ଷ ହେଲା ଗାଡି କିଣିଲାଣି।
ହୁଁ, କଣ ହେଇଛି?
ବୁଝିପାରୁଛୁ? ତା ଗାଡି ମୁଁ ଦେଖୁଥିଲି ଏଇ 4-6 ଦିନ ତଳେ, ତାଙ୍କ ଘରେ ଥୁଆ ହେଇଥିଲା, ମୁଁ ଦେଖୁଥିଲି, ତା ଜମା 1400 କିଲୋମିଟର ଚଲେଇଛି।
1400?
ହଁ, ମୁଁ କଣ ମିଛ କହୁଛି? ଯାଉନ ଦେଖିବ।
ଆଉ ତାହେଲେ ଗାଡି କିଣୁଥିଲା କାଇଁ? ସୋରୁମ ରେ ଥୁଆ ହେଇଥିଲା ବେଟର।
ଇଏ ଶଳା ବା ଗାଡି କିଣିବ, ତା ଗାଡି ଚଢିବ, ବୁଝିପାରୁଛ? କହିବ ଖରା ଦିନେ କହିବ ଗାଡି ପଦାକୁ ବାହାର କଲେ କଲର ଉଡୁଛି, ବର୍ଷା ଦିନେ ଗାଡି ପଦାକୁ ବାହାର କଲେ କହିବ ଗାଡି କାଦୁଅ ହେଇଯିବ, ଶୀତ ଦିନେ ଗାଡି ପଦାକୁ ବାହାର କଲେ କହିବ ତା ଲାଇଟରେ କୁହୁଡି ପଶିଯିବ।
କୁହୁଡି ପଶିଯିବ।
ହଁ, ଇଏ ଶଳା ଏଭଳିଆ ଜନ୍ତୁ ଇଏ। ଖାଲି କହୁଛି ବସନ୍ତ ଋତୁରେ ମୁଁ ଗାଡି ବାହାର କରିବି।
ବସନ୍ତ ଋତୁ ଆଉ ତ
ହେଲା, କଣ କହିବ କହୁନ?
ଠିକ ହେଇଛି ତାହେଲେ, ମନା କରୁଛ ଆଉ ଏଭଳିଆ କଞ୍ଜୁସକୁ ଏଇଆ ଦରକାର।
ଆଉ ଆଉ କହିବିନି ତ।
ମହା କଞ୍ଜୁସ ଏଟା।
1400 କିଲୋମିଟର ତୁ ଗୋଟେ ଗାଡି କିଣିଛୁ ନା? ତୁ ଶଳା ଯିଏ ଶଗଡ କିଣିଥବ ସିଏ ହେଲେ ଶଳା କେତେ କିଲୋମିଟର ଚଲେଇଥିବ?
ନାଇଁ, ଘରେ ବା ମେନ୍ ଷ୍ଟାଣ୍ଡ ମାରି ଏମିତି ଘୁରେଇ ଦେଲେ ପଳେଇବ ଗୋଟା ଗୋଟା କିଲୋମିଟର କିଛି କିଛି ସମୟ।
ସିଏ ଆଇଲା ଦିନଠାରୁ ଗାଡିରେ ବୋଧେ ଟାଙ୍କିକି ବୋଧେ ଦିଥର ଖଣ୍ଡେ ଯାଇଛି ଟାଙ୍କି ତେଲ ପକେଇବାକୁ।
ତେଲ ପକେଇବାକୁ।
ହଁ। ହଁ। କଣ କହିବ କହୁନୁ? ହଇ ଦେଖନ୍ତୁ, ଆପଣ ମାନଙ୍କୁ ବି କହୁଛି, ଚାରୋଟି ଜିନିଷ ଅଛି: ଗାଡି, ଚଢି, ଘଡି। ଆଉ ଗୋଟେ ଜିନିଷ ମୁଁ କହିବି, ଶଳା ଜୀବନରେ କାହାକୁ ବିଶ୍ୱାସ କରିକି ଦବନି। ଆଉ ଦବ ଯଦି।
ଡିଙ୍ଗା ରମେଇବ, ତାପରେ ଆଉ ସେଇଠୁ କହିବନି ଯେ ସେତିକି ବେଳେ ମୋରି କଥାଟା ମନେ ପକେଇବ। କାହିଁକି ନା ମୁଁ ସବୁ ଏସବୁ ଜିନିଷ ମୁଁ ଅଙ୍ଗେ ନିଭି ନିଭିକା ଆଇଲି। ଆଉ ଏସବୁ ଜିନିଷକୁ ମୁଁ ରିଭ୍ୟୁ କରିବା ପାଇଁ ଚାହୁଁନି। ଯାହା ବିତି ଯାଇଛି ବିତି ଯାଇଛି, ଏଣିକି ମୋ ଜୀବନ ମୁଁ ମୋର ଷ୍ଟାର୍ଟ କରିବି। ବୁଝିଲ ସାରେ?
ଠିକ କଥା, ଠିକ କଥା।